କିଛିଦିନ ପୂର୍ବରୁ ଶିମିଳିପାଳ ଜୈବମଣ୍ଡଳରେ ଶିକାରୀଙ୍କ ଗୁଳିରେ ବନାଞ୍ଚଳ ଅଧିକାରୀଙ୍କ ମୃତ୍ୟୁ ହଟଚମଟ ସୃଷ୍ଟି କରିଥିଲା। ସେ କଥା ଜନମାନସରୁ ଲିଭିନଥିବା ବେଳେ ନୀଳଗିରିସ୍ଥିତ କୁଳଡିହା ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀ ଗୁରୁତର ହେବା ଘଟଣା ପ୍ରଶାସନର ନିଦ ହଜାଇ ଦେଇଛି। ଏବେ ଆକ୍ସନ ମୁଡ୍ରେ ନୀଳଗିରି ବନ ବିଭାଗ ଏବଂ ପୋଲିସ।
କୁଲଢିଆ ଅଭୟାରଣ୍ୟରେ ମାତିଛନ୍ତି ଶିକାରୀ। ଶିକାରୀଙ୍କ ଗୁଳିରେ ଗୁରୁତର ଦୁଇ ବନ କର୍ମଚାରୀ କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ଆକ୍ସନ ମୁଡ୍କୁ ଆସିଯାଇଛି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ପୋଲିସ, ବନ ବିଭାଗ କର୍ମଚାରୀ ଓ ଶିମିଳିପାଳ ଏସ୍ଟିଏଫ୍ ମିଳିତ ଭାବେ ଜୋରଦାର କମ୍ବିଂ ଚଳାଇଛନ୍ତି। Striking force, ex army, Balasore police ଓ ବନ ବିଭାଗର କୁମ୍ବିଂ କୁଲଢିଆ ଅଭୟାରଣ୍ୟ ଓ ଆଖପାଖ ଅଞ୍ଚଳରେ ଚାଲିଛି। ଅପରେସନରେ ମିଳିତ ବାହିନୀକୁ ବେଶ୍ ସଫଳତା ମିଳିଥିବା କୁହାଯାଉଛି। ପ୍ରଥମ ଦିନରେ ଏକ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ଦୁଇଟି ଅଧା ତିଆରି ବନ୍ଧୁକ, ତିନୋଟି ସମ୍ପୂର୍ଣ୍ଣ ହୋଇଥିବା କାଠ ବନ୍ଧୁକ ଜବତ ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ଗୁଳିକାଣ୍ଡରେ ସମ୍ପୃକ୍ତ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ଅଭୟାରଣ୍ୟ ନିକଟସ୍ଥ ବାହାବନ୍ଧ ବିଟ୍ ଅଧୀନ ଡେଉଁଚଖାଲ ଗାଁରୁ 5 ବନ୍ଧୁକ ସହିତ 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ମିଳିତ ବାହିନୀ।
ଯେଉଁ STPF member, Ex serviceman ଏବଂ ପୋଲିସ ସହିତ ମଧ୍ୟ ମିଳିତ ଭାବରେ ଚଢ଼ଉ କରି ଆମର ଯେଉଁ ଡେଉଁଚଖାଲ ଗାଁ ଅଛି ଆମର ବାହାବନ୍ଧ ଏରିଆରେ, ସେ ଗାଁରୁ 6 ଜଣ ଗିରଫ ହୋଇଛନ୍ତି। ତା ସହିତ ଆମର 5ଟି ବନ୍ଧୁକ, ଯେଉଁ 6 ଜଣ ଗିରଫ ହୋଇଛନ୍ତି, ଯେଉଁଥିରେ କି 5ଟି ବନ୍ଧୁକ, ସେଥିରୁ ମାନେ 5ଟି ଯେଉଁ ଲାଇଭ୍ ବନ୍ଧୁକ ମାନେ ଲୋଡେଡ଼ ଥିଲା, ତା ସହିତ 2ଟା ଅଧା ତିଆରି ବନ୍ଧୁକ ଏବଂ ବନ୍ଧୁକ ତିଆରି ସରଞ୍ଜାମ ଏସବୁ ମଧ୍ୟ ଜବତ ହେଇଛି।
ଇଲିଗାଲ ଗନ୍ ସବୁ ଆର୍ମସ୍ ଆକ୍ଟରେ ଆମର ପୋଲିସ ପାଖରେ ଅଛି, ଆମ ପାଖରେ ସେମିତି କିଛି ପାୱାର ନାହିଁ। କିନ୍ତୁ ଆମେ ଯେହେତୁ ଜଙ୍ଗଲ ପାଖାପାଖି ଗାଁରେ ରହୁଛନ୍ତି, ଆମର ଇଣ୍ଟେଲିଜେନ୍ସର ବହୁତ ପ୍ରାମୁଖ୍ୟତା ଅଛି। ତ ଆମେ ଇଣ୍ଟେଲିଜେନ୍ସ ଅନୁସାରେ ପୋଲିସ ସାଙ୍ଗରେ କାମ କରିକି ତାଙ୍କୁ ଜଣାଇବୁ ବେଳେବେଳେ କେଉଁ ଜାଗା ଅଛି, ଆଉ ରେଗୁଲାର ରେଡ଼ିଂଟା ଏବେ ଚାଲୁ ରଖିବୁ।
ଶିକାରୀଙ୍କୁ ସାବାଡ଼ କରିବା ପାଇଁ ଆଞ୍ଚଳିକ ବନ ସଂରକ୍ଷକ ପ୍ରକାଶ ଚନ୍ଦ୍ର ଗୋଗ୍ନେନୀ, ଏସ୍ସିଏଫ୍ ଦିଗନ୍ତ ଶ୍ରବଣ ଚାନ୍ଦ କୁମ୍ବିଂ ଅପରେସନରେ ସାମିଲ ହୋଇଛନ୍ତି। ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ସୁରକ୍ଷାକୁ ପ୍ରାଥମିକତା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ବନ ବିଭାଗକୁ ସମସ୍ତ ସହଯୋଗ ପୋଲିସ ପକ୍ଷରୁ ଯୋଗାଇ ଦିଆଯାଉଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ବନ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ହେଇଯାଇଛି। ପ୍ରଥମ କଥା ହେଉଛି ଏଇ ଯେ ଜଙ୍ଗଲରେ ଯେ ହ୍ୟାଣ୍ଡମେଡ୍ ବନ୍ଧୁକ ଗୁଡ଼ା ଆଦିବାସୀ ଲୋକମାନେ ବ୍ୟବହାର କରୁଛନ୍ତି, ଏହା କେଉଁଠୁ ଆସୁଛି ଏବଂ ଏହାକୁ କିପରି ରୋକାଯାଇପାରିବ, ଏହା ବନ ବିଭାଗ ଏବଂ ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରି ଏହାକୁ ବନ୍ଦ କରିପାରିଲେ ନିଶ୍ଚିତ ଆମ ଜଙ୍ଗଲକୁ ଆମେ ସୁରକ୍ଷା ଦେଇପାରିବା।
ଅପରେସନରେ ମଧ୍ୟ ଆମେ ଟୋଟାଲ ବର୍ତ୍ତମାନ 6 ଜଣ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରିଛୁ। ସେଥିରୁ 4 ଜଣଙ୍କ ପ୍ରତି ଆମର ଏନଫ୍ ଇନଫର୍ମେସନ ଅଛି ଫର ଫର୍ଦର ଆକ୍ସନ, ଆଉ 2 ଜଣଙ୍କର ଭେରିଫିକେସନ ଚାଲିଛି ବର୍ତ୍ତମାନ। ଏମାନେ 6 ଜଣ ଟୋଟାଲ ମାନେ ଡେଉଁଚଖାଳ ଆଉ ବାହାବନ୍ଦ ଗାଁ, ଯୋଉଟା ସିଆଡ଼ିମାଲ ପଞ୍ଚାୟତ ଅଣ୍ଡରରେ ପଡୁଛି, ସେଇଠୁ ବିଲଙ୍ଗ କରୁଛନ୍ତି। ଏମାନଙ୍କ ପାଖରୁ ଟୋଟାଲ 5ଟି ଗନ୍ସ ବର୍ତ୍ତମାନ ରିକଭର କରାଯାଇ ସାରିଛି।
ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ପୋଲିସ ଏବଂ ବନ ବିଭାଗର ମିଳିତ ଭାବେ ଅପରେସନରେ ସାମିଲ ହୋଇ ସଫଳତା ପାଇଥିବାରୁ ଅସାମାଜିକଙ୍କ ମନରେ ଛନକା ପଶିଛି।
ଅସୁରକ୍ଷିତ କୁଳଡିହା ଅଭୟାରଣ୍ୟ, ଦିନକୁ ଦିନ ବଢ଼ି ଚାଲିଛି ଶିକାରୀଙ୍କ ପ୍ରାଦୁର୍ଭାବ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କୁଳଡିହା ଅଭୟାରଣ୍ୟ ଶିକାରୀ ମୁକ୍ତ। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।